ହେଲିକପ୍ଟର, ଡ୍ରୋନ୍, ସନ୍ଧାନୀ କୁକୁରର ସହାୟତା। 12ରୁ ଅଧିକ ସନ୍ଦିଗ୍ଧ ଅଟକ। ଦେଶରେ କରୋନାର ଲମ୍ବ ଡିଆଁ, ପୁଣି 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 12,193 ପଜିଟିଭ୍ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 67,556କୁ ବୃଦ୍ଧି। 42 ଜୀବନ ନେଲା କରୋନା। ସମ୍ବଲପୁରରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 5ରୁ ସନ୍ଧ୍ୟା 7 ଯାଏ କର୍ଫ୍ୟୁ କୋହଳ। ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ। କଡ଼ା ସୁରକ୍ଷା ବଳୟ ଭିତରେ ପାଳିତ ହେଲା ଇଦ୍ ପର୍ବ। ସବୁ ମସଜିଦ୍ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏବଂ ଇଦ୍ ଉଲ୍ ଫିତର ପାଇଁ ଉତ୍ସବ ମୁଖର ସାରା ଦେଶ। କଟକ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ଆୟୋଜନ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଲେ ମୁସଲମାନ ଭାଇ ଭଉଣୀ। ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।